ବଡ଼ ଖବର ଆସି ପହଞ୍ଚୁଛି, ବଲାଙ୍ଗୀରରେ ନାବାଳିକାକୁ ଗଣଦୁଷ୍କର୍ମ। ନବମ ଶ୍ରେଣୀରେ ପଢୁଥିବା ଛାତ୍ରୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ତୁରେକେଲା ଥାନା ଅଞ୍ଚଳର ଏକ ସ୍କୁଲରେ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆସିଛି। ଗଣଦୁଷ୍କର୍ମର ଭିଡିଓ ଭାଇରାଲ ପରେ 5 ନାବାଳକ ସହପାଠୀଙ୍କୁ ଅଟକ ରଖାଯାଇଛି। ସ୍କୁଲରେ ଟ୍ୟୁସନ ସରିବା ପରେ ସହପାଠୀମାନେ ଏଭଳି କରିଥିବା ଅଭିଯୋଗ ଆସିଛି। ପୀଡ଼ିତାଙ୍କ ସମ୍ପର୍କୀୟ ବଲାଙ୍ଗୀର ଏସ୍ପିଙ୍କୁ ଫେରାଦ ପରେ 5 ନାବାଳକଙ୍କୁ ଅଟକ ରଖାଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ବଲାଙ୍ଗୀରରୁ ଆସୁଛି ଇଏ ଲଜ୍ଜାଜନକ ଘଟଣା ଯେ ନାବାଳିକା ଜଣକୁ ଗଣଦୁଷ୍କର୍ମ କରାଯାଇଛି। ନବମ ଶ୍ରେଣୀରେ ପଢୁଥିଲେ ଛାତ୍ରୀ ଜଣକ, ପୁଣି ସ୍କୁଲରେ ଘଟିଛି ଏଭଳି ଘଟଣା। ସେ ନେଇ ଆଉ ଟିକେ ସ୍ପଷ୍ଟ ସୂଚନା ନିଶ୍ଚିତ ରୂପେ ଆମେ ଆମ ପ୍ରତିନିଧିଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ତୁରେକେଲା ଥାନା ଅଞ୍ଚଳରୁ ଯେଉଁ ଖବର ଆସୁଛି, ଏକ ସ୍କୁଲରେ ଗଣଦୁଷ୍କର୍ମ କରାଯାଇଛି ନବମ ଶ୍ରେଣୀ ଛାତ୍ରୀଙ୍କୁ। ଗଣଦୁଷ୍କର୍ମର ଭିଡିଓ ବି ଭାଇରାଲ ହୋଇଛି। ଘଟେଶ୍ୱର ମିଶ୍ର ବଲାଙ୍ଗୀରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଲେଣି। ଘଟେଶ୍ୱର, ଜାଣିବାକୁ ଚାହିଁବି ଯେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସୁଛି, ସ୍ପଷ୍ଟ କରନ୍ତୁ, କଣ ସ୍କୁଲରେ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆସୁଛି କି?
ନିହାତି ଭାବରେ ଦେଖନ୍ତୁ, ଘଟଣା ବହୁତ ସ୍ପର୍ଶକାତର ଘଟଣା, ଲଜ୍ଜାଜନକ ଘଟଣା ଏବଂ ଘଟଣା ଘଟିଛି ତୁରେକେଲା ଥାନା ଅଞ୍ଚଳରେ। ଯାହା ସୂଚନା ମିଳିଛି, ବର୍ତ୍ତମାନ ତ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ କିମ୍ବା ଯୋଉ ପୀଡ଼ିତା ପରିବାର ତରଫରୁ ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ଏପର୍ଯ୍ୟନ୍ତ ସୂଚନା ମିଳିଛି ଯେ ପୋଲିସ ଅଟକ ରଖିଛି 5 ଜଣଙ୍କୁ। ଅଟକ ରଖିକି ପଚରା ଉଚରା ମଧ୍ୟ ଜାରି ରଖିଛି ପୋଲିସ। ଏବଂ ଯାହା ଘଟଣାକୁ ନେଇକି ଚର୍ଚ୍ଚା ହେଉଛି ଯେ କି ଗତ 4-5 ଦିନ ତଳର ଘଟଣା। ସେ ଯୋଉ ସ୍କୁଲ ରହିଛି, ସ୍କୁଲରେ ଗୋଟେ ଶିକ୍ଷକ ଯିଏ ଟ୍ୟୁସନ ପଢଉଥିଲେ ଏବଂ ଏଇ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେ ପୀଡ଼ିତା କୁହନ୍ତୁ କିମ୍ବା ଅଭିଯୁକ୍ତ କୁହନ୍ତୁ, ଏମାନେ ସବୁ ହଉଛନ୍ତି ମାଇନର, ନବମ ଶ୍ରେଣୀରେ ପାଠ ପଢୁଥିବା ଯାହା ସୂଚନା ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଏମାନେ ଗୋଟେ ଯୋଉ ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ଭିଡିଓ ଭାଇରାଲ କରିଥିବାର ଅଭିଯୋଗ ହେଇଛି।
ଘଟେଶ୍ୱର, ଏବଂ ଭିଡିଓ ଭାଇରାଲ ପରେ ଘଟଣା ବାହାରକୁ ଆସିଲା ଏବଂ ଇଏ କେବେକାର ଘଟଣା, ନାବାଳିକା ଜଣଙ୍କ ପରିବାର ଲୋକଙ୍କୁ ଜଣାଇଥିବେ? କାହିଁକିନା ଯାହା ସୂଚନା ଆସୁଛି, ପରିବାର ଲୋକେ ଏସ୍ପିଙ୍କ ପାଖରେ ଫେରାଦ ହୋଇଛନ୍ତି ଏବଂ ଭିଡିଓ ମଧ୍ୟ ଭାଇରାଲ କରାଯାଇଛି। ତାର ଅର୍ଥ ଯେଉଁମାନେ ଅଭିଯୁକ୍ତ ସେମାନେ ହିଁ ଇଏ ଭିଡିଓ ଉତ୍ତୋଳନ କରିଥିବେ ଆଉ ଭାଇରାଲ କରିଥିବେ।
ନିହାତି ଭାବରେ ଯାହା ସୂଚନା ମିଳୁଛି, ଘଟଣାଟି 4ରୁ 5 ଦିନ ତଳର ଘଟଣା ଏବଂ କିନ୍ତୁ ଏପର୍ଯ୍ୟନ୍ତ ପରିବାର ତରଫରୁ, ସେ ପୀଡ଼ିତାଙ୍କ ବାପା ମାଙ୍କ ତରଫରୁ କୌଣସି ପ୍ରକାର ଲିଖିତ ଭାବରେ ଅଭିଯୋଗ କରାଯାଇ ନାହିଁ। ସେମାନେ ଅଭିଯୋଗ କରିନାହାନ୍ତି। କିନ୍ତୁ ଜଣେ ତାଙ୍କର ଯିଏ ଜଣେ ସମ୍ପର୍କୀୟ ଅଛନ୍ତି, ସିଏ ବଲାଙ୍ଗୀର ଏସ୍ପିଙ୍କୁ ଘଟଣା ସମ୍ପର୍କରେ ଜଣାଇଥିବା ଯାହା ଜଣାପଡିଛି। ଏବଂ ଯେହେତୁ ଭିଡିଓ ଭାଇରାଲ ହେଇଥିଲା, ଏସ୍ପି ନିଜେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ଭିଡିଓ ଭାଇରାଲ କରିଥିବା ଜଣେ ନାବାଳକ ସହିତ ଅନ୍ୟମାନଙ୍କୁ ଅଟକ ରଖିକି ତୁରେକେଲା ଥାନାରେ ପଚରାଉଚରା ଜାରି ରହିଛି। ଏବଂ ଏପର୍ଯ୍ୟନ୍ତ ଆମେ ଯାହା ଯୋଗାଯୋଗ କରୁଥିଲୁ ଯେ ଡିସିପିୟୁ କିମ୍ବା ସିଡବ୍ଲ୍ୟୁସି, ସେମାନେ କହୁଛନ୍ତି ଆମ ପାଖରେ କୌଣସି ଖବର ନାହିଁ। ହୁଏତ ବଲାଙ୍ଗୀର ଏସପି ଡିସିପିୟୁ ଏବଂ ସିଡବ୍ଲ୍ୟୁସି କୁ ମଧ୍ୟ ଖବର ଦେଇପାରନ୍ତି, ସେଠାରେ ହାଜର କରିପାରନ୍ତି ଏବଂ ଯାହା
ଓକେ ଘଟେଶ୍ୱର, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବଲାଙ୍ଗୀରରୁ। କାରଣ ବଲାଙ୍ଗୀରରେ ଲଜ୍ଜାଜନକ ଘଟଣା ଆସି ପହଞ୍ଚୁଛି, ଇଏ ଖବର ଆସି ପହଞ୍ଚୁଛି ଯେ ନବମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀଙ୍କୁ ସ୍କୁଲରେ ଟ୍ୟୁସନ ସରିବା ପରେ, ସେଠାରେ ହିଁ ଟ୍ୟୁସନ କରୁଥିଲେ ସାର୍, ଟ୍ୟୁସନ ସରିବା ପରେ ସହପାଠୀମାନେ କରିଛନ୍ତି ଗଣଦୁଷ୍କର୍ମ, ଯାହାର ଭିଡିଓ ଭାଇରାଲ ହେବା ପରେ ଇଏ ଅଭିଯୋଗ ଆଣିଛନ୍ତି ସେଇ ଛାତ୍ରୀ ଜଣଙ୍କର ପରିବାର ଏବଂ ବଲାଙ୍ଗୀର ଏସ୍ପିଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ଏବଂ ସେ 5 ଛାତ୍ରଙ୍କୁ ମଧ୍ୟ ରଖାଯାଇଛି ଅଟକ।